ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମହାମାୟୀ କଲେଜ ନିକଟରେ ଏହି କାର୍ଯ୍ୟାଳୟ ଖୋଲାଯାଇଛି। କାର୍ଯ୍ୟାଳୟକୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ସ୍ୱାସ୍ଥ୍ୟଜନିତ କାରଣରୁ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇନଥିବା ବ୍ରହ୍ମପୁର ସାଂସଦ ଡକ୍ଟର ପାଣିଗ୍ରାହୀ ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଭାବ ବିନିମୟ କରିଥିଲେ। ବିଧାୟକ କେ ଅନିଲ କୁମାରଙ୍କ ସ୍ୱଚେଷ୍ଟାରେ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବାରୁ ବିଧାୟକଙ୍କୁ ସାଧୁବାଦ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା କାମନା ପାଢ଼ୀ, ଜିଲ୍ଲା ବିଜେପି ସଭାପତି doctor Subash Sahu, ବ୍ରହ୍ମପୁର mayor Sanghamitra Dalei, deputy mayor engineer Vivek Reddy, ନିଗମର ବହୁ କର୍ପୋରେଟର, ବିଧାୟକଙ୍କ ସମେତ ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ବହୁ ବିଜେପି ନେତା ଏବଂ କର୍ମୀଙ୍କ ସହ ଦଳ ମତ ନିର୍ବିଶେଷରେ ସହରର ବହୁ ବ୍ୟକ୍ତି ବିଶେଷ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜ୍ଞା, ଆମର ମେନ୍ ମୋଟୋ ହେଉଛି, ଆମର ଅଛି ଲୋକଙ୍କ ସରକାର। ତ ଲୋକଙ୍କର ସମାଧାନ, ଲୋକଙ୍କ ମିଶିବା ହେଉଛି ଆମର ମେନ୍ ମୋଟୋ। ମର୍ଣ୍ଣିଂ 9ରୁ ରାତି 9ଟା ଯାଏଁ ଖୋଲା ରହିବ। ମଝିରେ ଲଞ୍ଚ ବ୍ରେକ୍ ହେବ। ତ ପ୍ରାୟ 12 ଘଣ୍ଟା ଅଫିସ ଖୋଲା ରହିବ, ଲୋକଙ୍କର ସମାଧାନ କରାହେବ। ଏବେ ତ 2 ମାସ ହେଇଗଲାଣି, ଲୋକ ଅଲରେଡ଼ି ଜାଣି ସାରିଥିବେ କି ଡାଇରେକ୍ଟ ବିଧାୟକକୁ ମିଶି ପାରୁଥିବେ କି ନାହିଁ। ଆଉ ଏ ଅଫିସ ଦ୍ୱାରା ମୁଁ ଜଣାଇବା ଦରକାର। ଲୋକମାନେ ତ ଏବେ 2 ମାସ ହେଲା ଡାଇରେକ୍ଟ ଆସୁଛନ୍ତି, ମୋତେ ମିଶୁଛନ୍ତି। ସେ ଅଲରେଡ଼ି ମେସେଜ ଲୋକଙ୍କ ଭିତରେ ପଳେଇଛି କି ଏମଏଲଏ, ବିଧାୟକ ଡାଇରେକ୍ଟ ମିଶୁଛନ୍ତି ବୋଲି। ଏବେ ଆଉ ଥରେ କ'ଣ ନୂଆ ମେସେଜ? ଆମେ ତ ଲୋକଙ୍କର ଏମଏଲଏ, ଲୋକଙ୍କ ସରକାର।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।